ହ୍ୟାଲୋ ଫ୍ରେଣ୍ଡସ୍, ଏକ ପୁତ୍ର ସନ୍ତାନର ବାପା ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ସେ ବାପା ହେଲା ପରେ କ'ଣ କହିଛନ୍ତି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଗତକାଲି ବାବୁସାନଙ୍କର ଏକ ପୁତ୍ର ସନ୍ତାନ ହୋଇଛି, ଯାହାର କି ଫଟୋ ବା ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଆଉ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ବାବୁସାନଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ ବାବୁସାନ ମହାନ୍ତି। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବଳରେ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ ଆଉ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସେ ତାଙ୍କ ପିଲାଦିନର ସାଙ୍ଗ ତୃପ୍ତିଙ୍କୁ ବିବାହ କରିଥିଲେ। ବାହାଘର ପରେ ଦୁହେଁ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ଗତକାଲି ତୃପ୍ତି ଓ ବାବୁସାନଙ୍କର ଏକ ପୁତ୍ର ସନ୍ତାନ ହୋଇଛି, ଯାହାକୁ ଦେଖି ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଆଉ ସେସବୁର ଫଟୋ ବା ଭିଡ଼ିଓ, ତାଙ୍କ ପୁତ୍ରର ସେ ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବାବୁସାନ କହିଛନ୍ତି କି ତାଙ୍କ ପୁଅ ଦିନେ ତାଙ୍କଠାରୁ ମଧ୍ୟ ଆହୁରି ବଡ଼ ସୁପରଷ୍ଟାର ହେବେ ଆଉ ଖୁବ୍ ସୁନ୍ଦର ଆକ୍ଟର ମଧ୍ୟ ହେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ବା ବାବୁସାନ ଓ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।